ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଜାଣିସାରିବେନି ମୁଁ ସ୍କୁଲ ୟୁନିଫର୍ମରେ ଅଛି ଆଉ ଆମେ କୁଆଡ଼େ ସବୁ ଆସିଛୁ। ସେଥିପାଇଁ ତ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମୁଁ ଖୁଣ୍ଟାପୁର ଆସିଛି ଆଉ ଶିକ୍ଷକ ପରୀକ୍ଷଣ କାର୍ଯ୍ୟକ୍ରମ, ଶିକ୍ଷକମାନଙ୍କର ଟ୍ରେନିଂ ଯେ କୁହନ୍ତି, ଆପଣମାନଙ୍କୁ କହିଦେଉଛି। ସେମାନେ ସେଇ ଟ୍ରେନିଂ ପାଇଁ ଆମେ ଆସିଛୁ। ଆଉ ସମସ୍ତେ ଗୁରୁମା ଗୁରୁଜୀ ସବୁ ଜିଲ୍ଲାରୁ ଆସିଛନ୍ତି। ତ ସେଠି କ'ଣ ହେଉଛି ଆଉ କ'ଣ ନାହିଁ, ଆପଣଙ୍କୁ ଟିକେ ଟିକେ କରି ଦେଖେଇବି। ତ ଚାଲନ୍ତୁ ଦେଖିବା।
ॐ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ତ ଦେଖିଲେ ତ, ଗୁରୁମା ଆସିକି ଦୀପ ପ୍ରଜ୍ୱଳିତ କଲେ ଆଉ ସମସ୍ତେ ବି ବସିଛନ୍ତି ଆଉ ଶିକ୍ଷାଦାନ ପାଇଁ। ତ ପିଲାମାନଙ୍କୁ କିପରି ଭାବରେ ଶିକ୍ଷା ଦିଆଯିବ, ସେଥିପାଇଁ ସମସ୍ତେ ଆସିଛନ୍ତି ଆଉ ଶିଖୁଛନ୍ତି ମଧ୍ୟ। ଆଉ ସମସ୍ତେ ବଡ଼ ବଡ଼ ଲୋକ ବି ସମସ୍ତେ ଆସିଛନ୍ତି ଆଉ ସମସ୍ତେ ଠିଆ ଛିଡ଼ା ହେଉଛନ୍ତି ଆଉ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ତ ମେଦିନୀପୁର, ହଳଦୀପଦା, ରୂପସା, ବସ୍ତା ଆଉ ମୟୂରଭଞ୍ଜ, ବିଭିନ୍ନ ଆଡ଼ୁ ଆସିଛନ୍ତି ଆଉ ଶିକ୍ଷାଦାନ ପାଇଁ। ସାର୍ ବି ଶିକ୍ଷାଦାନ ମଧ୍ୟ କଲେ। ତ ଆପଣମାନେ ଦେଖନ୍ତୁ।
ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେତ ପାପ ସନ୍ଧ୍ୟା ଦୀପ ନମସ୍ତୁତେ।
ସବୁ ଗୁରୁଜୀ ଗୁରୁମା ମାନେ ଆସିବାର କାରଣ କି ପିଲାମାନଙ୍କୁ କିପରି ଭାବରେ ମାନେ ପଢ଼ିବାର ଶୈଳୀ ବତେଇବା ପାଇଁ ତ ଟ୍ରେନିଂ କୁହାଯାଏ। ତ ସେଥିପାଇଁ ମୁଖ୍ୟ ଗୁରୁଜୀ ଯେଉଁ ସବୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ, ତ ସେଇ ଆସିକି ଆମକୁ ଟ୍ରେନିଂ ଦେଉଛନ୍ତି, ତ ଜଣାଉଛନ୍ତି। ତ ଚାଲନ୍ତୁ କେମିତି ଭାବରେ ଦେଖିବା ଆଉ ତାପରେ କ'ଣ ହେଉଛି ଆପଣଙ୍କୁ ନିଶ୍ଚିତ ଜଣାଇବି। ତ ଟ୍ରେନିଂ ବହୁତ ଚାଲିଲା ଆଉ ବହୁତ ଟାଇମ୍ ଚାଲିଲା। ସେଥି ତାପରେ ବ୍ରେକ୍ ମଧ୍ୟ ଦିଆଗଲା। ତ ସେଥିପାଇଁ ସେଠି ସବୁ ବ୍ୟବସ୍ଥା ମଧ୍ୟ ହେଇଥିଲା ଆଉ ମୁଢ଼ି ତରକାରୀର ବ୍ୟବସ୍ଥା ହେଇଥିଲା, କାହିଁକିନା ବହୁତ ସକାଳୁ ସକାଳୁ ସମସ୍ତେ ବାହାରି ଆସିଥିଲୁ। ତ ସେଥିପାଇଁ ମୁଢ଼ି ତରକାରୀ ସମସ୍ତଙ୍କୁ ଦିଆଗଲା। ଆଉ ସେଠିକାର ଗୁରୁଜୀ ଗୁରୁମା ବହୁତ ଭଲ ଆଉ ସମସ୍ତଙ୍କୁ ଭଲ ଭାବରେ ମଧ୍ୟ ଦେଲେ ଆଉ ସମସ୍ତେ ଖାଇଲେ ମଧ୍ୟ। ତାପରେ ମଧ୍ୟ ଶିକ୍ଷାଦାନ ଆରମ୍ଭ ହେଲା। ତ ଦେଖନ୍ତୁ କିପରି ଭାବରେ ସମସ୍ତେ ଖାଉଛନ୍ତି ଆଉ ଖାଇସାରିଲା ପରେ ପୁରସ୍କାର ମାନେ ସାର୍ଟିଫିକେଟ୍ ବିତରଣ ହେବ। ଆଉ ସେଇ ସ୍କୁଲର ମାନେ କେମିତି ଭାବରେ ଆମେ ସବୁ ଗଲେ ଆଉ ଜାଣିଲେ। ତ ଦେଖନ୍ତୁ, ମୋର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସାର୍ଟିଫିକେଟ୍ ମୋତେ ଦେଲେ ଆଉ ମୁଁ ଆପଣଙ୍କୁ ଦେଖାଉଛି ମୋର ପ୍ରଥମ ଟ୍ରେନିଂର ସାର୍ଟିଫିକେଟ୍ ଇଏ। ତ ଆପଣମାନେ ଦେଖନ୍ତୁ, ସମସ୍ତଙ୍କୁ ଦିଆଗଲା, ମୋତେ ନୁହଁ, ସବୁ ଗୁରୁଜୀ ଗୁରୁମାମାନଙ୍କୁ ପୁରସ୍କାର ବିତରଣ କରାଗଲା। ପୁରସ୍କାର ନୁହେଁ ତ ସାର୍ଟିଫିକେଟ୍ ଦିଆଗଲା। ତ ଯେହେତୁ ଆମେ ଗୁରୁମା, ତ ସେଥିପାଇଁ ସମସ୍ତଙ୍କୁ ସେଇ ସାର୍ଟିଫିକେଟ୍ ଦିଆଗଲା। ଆପଣମାନେ ନିଶ୍ଚିତ ମୋର ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାନ୍ତୁ ଆଉ ଆଶୀର୍ବାଦ କରନ୍ତୁ ମଧ୍ୟ, ଆମେ ପିଲାମାନଙ୍କୁ ଉଜ୍ଜଳ ଭବିଷ୍ୟତ କେମିତି ଗଢ଼ିପାରିବା ଆଉ ପିଲାମାନଙ୍କୁ ଭଲ ଭାବରେ ଆଗକୁ ନେବା। ତ ଦେଖନ୍ତୁ ପୁରସ୍କାର କେମିତି ଭାବରେ ବଣ୍ଟାଯାଉଛି। ଶେଷରେ ଆମର ପୁରା ଏଣ୍ଟାୟାର ବିବେକାନନ୍ଦ ସ୍କୁଲର ଗୁରୁମା ଆଉ ଗୁରୁଜୀମାନଙ୍କର ପିକ୍ ମଧ୍ୟ ନିଆଗଲା। ତ ଶିକ୍ଷକ ମାନଙ୍କର ଆଉ ଗୁରୁମା ମାନଙ୍କର। ତ ଆମ ସ୍କୁଲ ଦେଖନ୍ତୁ, ଆମ ସ୍କୁଲର ପିକ୍, ଗୁରୁଜୀ ଆଉ ଗୁରୁମା ଆମେ ସମସ୍ତେ ଛିଡ଼ା ହେଲୁ, ସମସ୍ତ ପିକ୍
ତ ସଣ୍ଡେ ସ୍ପେଶାଲ ଦେଖନ୍ତୁ।
ଆମ ସ୍କୁଲ ଆଉ ଅଲଗା ସ୍କୁଲର ମଧ୍ୟ ଦିଆଗଲା।
ଆଉ ବହୁତ ସାରା କାମ ମୋର ଥିଲା ଆଉ କାମ ସରିଲା ପରେ ମୁଁ ଆସିଲି ରୋଷେଇ ପାଖକୁ।
ତ ଦେଖନ୍ତୁ, ଇଏ ବି ଗୋଟେ ସ୍କୁଲରେ ସେମାନେ ମଧ୍ୟ ଠିଆ ହେଇଥିଲେ।
ଆଉ ତ ଦେଖନ୍ତୁ, ମୁଁ ଏବେ ମସଲା କଷୁଛି ଆଉ ପ୍ରଥମେ ମସଲା କଷିକି ଆଳୁ ଦେଇଦେଇଛି ଆଉ ସେଥିରେ ମଟନ୍ ଦେବି।
ଆଉ ଶିକ୍ଷକ ପରୀକ୍ଷଣ କାର୍ଯ୍ୟକ୍ରମ ଏତିକି ହିଁ ଥିଲା।
ତ ଦେଖନ୍ତୁ, ମଟନ୍ ଆସିଛି। ଆଉ ଆପଣମାନେ ତ ଜାଣିଥିବେ ମୋର ମଟନ୍ ବହୁତ ଫେଭରେଟ୍, ତ ସେଥିପାଇଁ ସଣ୍ଡେରେ ଆଜି ମଟନ୍ ଆସିଛି। ଆଉ ମଟନ୍ ରୋଷେଇ ସାରିଲା ପରେ ମୁଁ ଭାତ ମଧ୍ୟ ରୋଷେଇ କରିବି ଆଉ ବାଇଗଣ ଭାଜିବି। ତ ଚାଲନ୍ତୁ, କ'ଣ ହେଉଛି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଭାତ ବି କେମିତି ଫୁଟ ଆସିଗଲାନି ଆଉ ଭାତ ଫୁଟୁଛି ମଧ୍ୟ। ତାପରେ ରୋଷେଇ ହେଇସାରିଲା ପରେ ଖିଆଯିବ, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ରୋଷେଇ ଆଗ ସାରି ସାରି ତାପରେ ଆପଣଙ୍କ ସହିତ କଥା ହେଉଛି।
ତ ଦେଖନ୍ତୁ, ଆଉ ମଟନ୍ କଷି ହେଇ ଆସିଲାନି, ଆଉ କେମିତି ଭାବରେ ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଆଉ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆଜି ସଣ୍ଡେରେ ପୁରା ମଟନ୍ ଫିଷ୍ଟ କରିଦେବା ଆଉ ସାଥୀ ହେଇ ଖାଇବା। ତ ପ୍ରସ୍ତୁତ ହେଇଗଲା ମଟନ୍ ତରକାରୀ। ତ ଦେଖନ୍ତୁ କେମିତି ଭାବରେ ଦେଖାଯାଉଛି। ଆଉ ଖାଇବା ପାଇଁ ବି ସମସ୍ତେ ଆସିଲେଣି, ଟାଇମ୍ ତ ବହୁତ ହେଇଗଲାଣି। ଆଉ ଛୁଆ ବି ଖାଇବା ପାଇଁ ବସିଛି, ତା ବାପା ବି ବସିଛନ୍ତି, ମୁଁ ବି ଖାଇବା ପାଇଁ ବାଢ଼ିଛି। ତ ସେମାନେ ଟେଷ୍ଟ କରିକି ଜଣେଇବେ ମଟନ୍ ତରକାରୀ କେମିତି ହେଇଛି। ତୁ ଗୀତ ଗାନି, ତୁ ଖାଇବା ଖା।
ଚର୍ବି ଦିଅନି।
କୁହ, କେମିତି ହେଇଛି କୁହ।
ବଢ଼ିଆ ଲାଗୁଛି।
କୁହ, ତୁମେ କୁହ କେମିତି ହେଇଛି।
ମୋର ଭଲ ଲାଗୁଛି।
ଖାଇଲେ ଜାଣିବ।
ହଁ ଯେ, ତୁମେ ଖାଉଛ, ତୁମେ କୁହ, ତୁମ ଏକ୍ସପିରିଏନ୍ସଟା କୁହ ଯେ କେମିତି ହେଇଛି।
ଭଲ ହେଇଛି।
ବାପା, ବାପା ଖା, ତାପରେ କୁହ କେମିତି ହେଇଛି।
Very good.
ଆପଣ ବି ଆସନ୍ତୁ, ଆମ ସାଙ୍ଗରେ ଯୋଗ ଦେବେ ମଟନ୍ ଭାତ। ବାପା,